ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ଛକରେ ବାବା କାର୍ତ୍ତିକେଶ୍ଵର ପୂଜା କମିଟି ତରଫରୁ କାର୍ତ୍ତିକେଶ୍ବରଙ୍କ ୨୯ ତମ ବାର୍ଷିକ ପୂଜା ମହାସମାରୋହରେ ପାଳନ କରାଯାଇଛି। ଉକ୍ତ ଉତ୍ସବରେ ପୁରୋହିତ ଭାବରେ ପ୍ରସନ୍ନ ଷଡଙ୍ଗୀ ଯଥାରୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। କର୍ତ୍ତା ଭାବେ ପୃଥାଳ ଦାୟିତ୍ୱ ନିର୍ବାହ କରିଥିଲେ। ୧୨ ତାରିଖରୁ ଆଜି ୧୫ ତାରିଖ ପର୍ଯ୍ୟନ୍ତ ପୂଜାର୍ଚ୍ଚନା ମହାସମାରୋହରେ ପାଳନ କରାଯାଇଛି। ରଙ୍ଗୀନ ଆଲୋକରେ ସୁସଜ୍ଜିତ ଆକର୍ଷଣୀୟ ମଣ୍ଡପ ଉପରେ ମେଢ଼ ଓ ତୋରଣ ଦେଖିବାକୁ ଆଖପାଖ ଅଞ୍ଚଳରୁ ବହୁ ଲୋକଙ୍କର ସମାଗମ ହୋଇଥିଲା। ଆଜି ପବିତ୍ର ରାସ ପୂର୍ଣ୍ଣିମା। ଏହି ଅବସରରେ ଶହ ଶହ ଶ୍ରଦ୍ଧାଳୁ ଭୋର ଖଡ଼ଖାଇ ନଦୀ ଓ ବଡ଼ ବଡ଼ ଜଳାଶୟରେ ଶୌଚ ସାରି ସ୍ନାନ କରି ନବବସ୍ତ୍ର ପରିଧାନ କରି ଡଙ୍ଗା ଭସାଇବା ସହ ବାବା କାର୍ତ୍ତିକେଶ୍ବରଙ୍କୁ ଦର୍ଶନ କରି ଭୋଗ ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରି ପରିବାର ଓ ସମାଜର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିବା ସହ ଆଶୀର୍ବାଦ ନେଇଥିଲେ। କମିଟି ତରଫରୁ ଶ୍ରଦ୍ଧାଳୁମାନଙ୍କୁ ଖିଚଡ଼ି, କ୍ଷୀରି ପ୍ରସାଦ ବଣ୍ଟନ କରାଯାଇଥିଲା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଓಂ ବର୍ଣ୍ଣଂ ଶୁକ୍ଳଂ ତ୍ରିନେତ୍ରଂ ସକଳଗୁଣଯୁतं ଦକ୍ଷଭାଗେ ମୟୂରಂ ବାମ ପାର୍ଶ୍ୱେ ବିମଳ ପରିଚୟಂ ବର୍ଣ୍ଣମାଳଂ ଦଧାନಂ ଧ୍ୟାୟେ ଦେବଂ ଷଡ଼ସ୍ୟଂ ମୁନିଗଣନମିतं ତାରକାଦତ୍ୟବଧଂ ସଂସାରଂ ରକ୍ଷୟନ୍तं ହରତନୟମହଂ ଶ୍ରୀ କାର୍ତ୍ତିକେୟ ନମାମି। କାର୍ତ୍ତିକେଶ୍ୱର ଭଗବାନଙ୍କର ଜୟ ହେଉ। ସମସ୍ତ ଯଜମାନ, ପୂଜା କମିଟିର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କର ଭଗବାନ ଜୟ କରନ୍ତୁ। ରାଇରଙ୍ଗପୁରବାସୀମାନଙ୍କର ଜୟ ହେଉ। ଏଇ କାର୍ତ୍ତିକେଶ୍ୱର
ମୋ ନାଁ ସଞ୍ଜୟ କୁମାର ପୁଥାଳ। ମୁଁ ଏଇ କାର୍ତ୍ତିକେଶ୍ୱର ପୂଜା ପାଇଁ କର୍ତ୍ତା। ଆଉ ଏଇ କାର୍ତ୍ତିକେଶ୍ୱର ପୂଜା ବିଗତ 30 ବର୍ଷ ହେଲା ହେଇ ଆସୁଛି। ଆଉ ଏଇ କାର୍ତ୍ତିକେଶ୍ୱର ବାବା ପ୍ରଖ୍ୟାତ। ଆଉ ଇଏ ୟାଙ୍କୁ ପୂଜା କରି ଯାହା ଯିଏ ଯାହା ମାଗିଛନ୍ତି।
ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ମହାଦେବଙ୍କର ଜୟ ହେଉ। ଆମେ ଶ୍ରୀ ମନମୋହନ ପ୍ରଧାନ, କାର୍ତ୍ତିକେଶ୍ୱର ପୂଜା କମିଟିର ସଭାପତି ଅଟୁ। ଆମର ଏଇ ଅନୁଷ୍ଠାନ ଏଇ ଗୋଟେ ଜାଗାରେ 29 ବର୍ଷ ହେଲା ପୂଜା କାର୍ଯ୍ୟ ଏଠି ଚାଲୁଛି। ଆମେ 1995 ମସିହାରେ ଆମେ ପୂଜା ଆରମ୍ଭ କରିଥିଲୁ। ଆଜି ପର୍ଯ୍ୟନ୍ତ ଏଇ ପୂଜା କାମ ଆମେ ସୁରୁଖୁରୁରେ ଚଳେଇ ଚାଲିଛୁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଶୁକ୍ଳ ଏକାଦଶୀ ତିଥିରୁ ଆମେ ପଞ୍ଚୁକ 5 ଦିନ ଯେଉଁଟା କରାଯାଏ, ଆମେ ପଞ୍ଚୁକ 5 ଦିନରେ ଆମେ ଠାକୁର ପୂଜା ଆରମ୍ଭ କରିଥିଲୁ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ଶେଷ କଲୁ। କାର୍ତ୍ତିକ ପୂର୍ଣ୍ଣିମାର ଦିନର ପ୍ରଥମ ଦିନ ଥିଲା ଆପଣଙ୍କର, ସେଦିନ ସକାଳ 5ଟାରୁ ଆମର ଖିଚିଡ଼ି ଭୋଗ କରାହେଇଥିଲା। ପ୍ରତ୍ୟେକ ଭକ୍ତମାନଙ୍କୁ ଆମେ ସକାଳ 5ରୁ ଦିନ 12।